ନମସ୍କାର, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟସ୍ ପ୍ୟାକେଜ୍କୁ। ଆଜିର ଟପିକ୍ ହେଉଛି ଆମେ ଏଆଇ ମାଧ୍ୟମରେ, ଚାଟ୍ ଜିପିଟି ମାଧ୍ୟମରେ କେମିତି ଗୋଟେ ଫଟୋକୁ ଏଡ଼ିଟିଂ କରିବା। ଆପଣମାନେ ଜାଣିଥିବେ, ଏବେ ଟ୍ରେଣ୍ଡିଂରେ ଗୋଟେ ଫଟୋ ଏଡ଼ିଟିଂ ଟ୍ରିକ୍ ଚାଲିଛି। ତ ଆମେ ଦେଖିବା କେମିତି ଚାଟ୍ ଜିପିଟି ମାଧ୍ୟମରେ ଆମେ ଫଟୋଟିକୁ ଏଡ଼ିଟିଂ କରିବା। ଓକେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୋ ଚ୍ୟାନେଲ୍ ସର୍ଟସ୍ ପ୍ୟାକେଜ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ତାକି ମୁଁ ଇନ୍ସପାୟାର ହୁଏ ଯେମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଗ ଫାଷ୍ଟ ଅଫ୍ ଅଲ୍ ମୋତେ ଗୋଟେ ପ୍ରମ୍ପ୍ଟ ଦରକାର। ପ୍ରମ୍ପ୍ଟ ମୁଁ ଆଣିବି କେଉଁଠୁ? ଓକେ, ପ୍ରମ୍ପ୍ଟ ଦରକାର, ପ୍ରମ୍ପ୍ଟଟି ଆଣିବି କେଉଁଠୁ? ତ ପ୍ରମ୍ପ୍ଟ ଯଦି ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇଟା କ୍ଲିକ୍ କରିକି ଆପଣମାନେ ପ୍ରମ୍ପ୍ଟ ଆଣିପାରିବେ। ତ ମୋ ପାଖରେ ଗୋଟେ ପ୍ରମ୍ପ୍ଟ ଅଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଆଗ କପି କରିଦେଉଛି ପ୍ରମ୍ପ୍ଟଟିକୁ। ଓକେ, ତ ଏଇ ପ୍ରମ୍ପ୍ଟଟି ଅଛି ମୋ ପାଖରେ, ତ ମୁଁ ଏଇଟାକୁ କପି କରିଦେବି। ପ୍ରମ୍ପ୍ଟ ହେଲା କପି, କପି ହେଇଗଲା। ତ ଏବେ ଚାଲନ୍ତୁ, ଚାଟ୍ ଜିପିଟିରେ ପକାଇ ଫଟୋ ଟିକେ ଏଡ଼ିଟିଂ କରିବା। ଏଠି ମୋର ଚାଟ୍ ଜିପିଟି ଆସିଗଲା। ତ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଫଟୋ ସିଲେକ୍ଟ କରିବା ପାଇଁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଜ୍ ଅପସନ୍ ଗୋଟେ ଅଛି, ଫଟୋଜ୍ କ୍ଲିକ୍ କରିବେ। ଦେନ୍ ତାପରେ ଏଇଠି ଆପଣମାନେ ଫଟୋକୁ ସିଲେକ୍ଟ କରିବେ। ଆକର୍ଡ଼ିଂଲି ମୁଁ ଗୋଟେ ଫଟୋକୁ ସିଲେକ୍ଟ କରିଦେଉଛି। ତ ମୋତେ ଦରକାର ଏଇ ଫଟୋ, ଏଇ ଫଟୋକୁ ସିଲେକ୍ଟ କରିଦେଉଛି ମୁଁ। ଓକେ, ଫଟୋଟି ସିଲେକ୍ଟ ହେଇଯାଇଛି। କପି କରିଥିବା ପ୍ରମ୍ପ୍ଟଟିକି ଏଠି ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ଏଠି ଲେଖିବା ଏଡ଼ିଟ୍ ଦ ଫଟୋ। ଲେଖିକି ଆମେ ସେଣ୍ଡ କରିଦେବା ଆଉ କିଛି ସମୟ ୱେଟ୍ କରିବା। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ମୋର ଏବେ ଫଟୋଟି ହେଇଯାଇଛି। ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ photo with prompt and image create ହେଇଯାଇଛି। ଏବେ ଆମେ କ'ଣ କରିବା? ଇମେଜକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ ସେଭ୍ ବୋଲି ଅପସନ୍ ଅଛି। ଦେଖନ୍ତୁ, ଗୋଟେ ସେଭ୍, ସେ ସେଭ୍କୁ କ୍ଲିକ୍ କରିକି ଇମେଜଟିକୁ ସେଭ୍ କରିଦେବା। ଆପଣମାନଙ୍କର ଫଟୋଟି ଏଡ଼ିଟିଂ ହେଇଯାଇଛି, ଦେଖନ୍ତୁ। ତ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।